ଏଥର ଯେଉଁ ରଥଯାତ୍ରା କୋରାପୁଟ ସହରରେ ହେବାକୁ ଯାଉଛି, ଆପଣମାନେ ଜାଣିଛନ୍ତି ଯେ ତିନୋଟି ରଥ ବର୍ତ୍ତମାନ ବାରିପଦା ଏବଂ ପୁରୀ ପରେ ଯେଉଁ ହେଉଛି କି ଏଠି ବି ମଧ୍ୟ ମାଆମାନେ ସମସ୍ତେ ପହଣ୍ଡି କରିବେ ଏବଂ ରଥକୁ ମଧ୍ୟ ଟାଣିବେ। ତା ସହିତ ଖୁବ୍ ରଙ୍ଗାରଙ୍ଗ ଭାବରେ ଏଥର ପାଳନ କରିବା ପାଇଁ ବୋଲି ଚେଷ୍ଟା କରାଯାଉଛି। ଏଥିନେଇ ସ୍ଥାନୀୟ ବିଧାୟକ, ଜିଲ୍ଲା ପରିଷଦର ଚେୟାରପର୍ସନ୍ ଏବଂ ସ୍ଥାନୀୟ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ମହାଶୟ ସମସ୍ତେ ସେମାନେ ବିଭିନ୍ନ ଯେଉଁ ଆଦିବାସୀ ନୃତ୍ୟ କଳା ରହିଛି, ସେଗୁଡ଼ିକ ସବୁ ପଥୋତ୍ସବରେ ଯେଭଳି କଳାର ପ୍ରଦର୍ଶନ ହୁଏ, ରଥ ଆଗରେ ଆଗରେ ସେଗୁଡ଼ା ଚାଲିବ ଏବଂ ଅତ୍ୟନ୍ତ ସୁରୁଖୁରୁରେ ଚାଲିବ। ଏଥିନେଇ ଜିଲ୍ଲାପାଳ ଏବଂ SP ତଥା ଜିଲ୍ଲାର ସମସ୍ତ ଅଫିସରମାନେ ଏବଂ ଏହି ସବ୍ ଡିଭିଜନର ସମସ୍ତ ଅଫିସରମାନେ ସମସ୍ତେ ରାଜି ହୋଇଛନ୍ତି। ବିଶେଷ କରି ଶାନ୍ତି ଶୃଙ୍ଖଳା ଏବଂ ଲୋକମାନଙ୍କୁ ଯେମିତି କୌଣସି ଶାରୀରିକ ଭାବେ କ୍ଷତି ପହଞ୍ଚିବ ନାହିଁ, ତାକୁ ଦୃଷ୍ଟିରେ ରଖି ଆଗାମୀ ରଥଯାତ୍ରା ପାଳନ କରାଯିବା ପାଇଁ ବୋଲିକି ନିର୍ଣ୍ଣୟ କରାଯାଏ।
ମହାପ୍ରଭୁଙ୍କର ରଥଯାତ୍ରା ଯେଉଁଟା ଜୁଲାଇ ମାସରେ ହେବାକୁ ଯାଉଛି, ତାକୁ ନେଇକି ଆଲୋଚନା ବୈଠକ ଆଜି ଆୟୋଜନ କରାଯାଇଥିଲା। ସେଥିରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସ୍ ତାଙ୍କର କ'ଣ କ'ଣ ଆକ୍ସନ୍ସ ନେବାର ଅଛି ଫିଲ୍ଡ ଲେଭେଲରେ, ତାକୁ ନେଇକି ମନ୍ଦିର ପରିଚାଳନା କମିଟି ଏବଂ ଇନଭାଇଟିଜ୍, ସ୍ପେଶାଲ ଇନଭାଇଟିଜ୍ ଭାବରେ ଆମର ଲୋକ ପ୍ରତିନିଧି ହିସାବରେ ବିଧାୟକ କୋରାପୁଟ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ଉପସ୍ଥିତିରେ ଭଲ ଡିସ୍କସନ୍ ହେଇଛି ଏବଂ ଗତ ବର୍ଷ ଭଳିଆ କେମିତି ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ଆୟୋଜନ କରିପାରିବା ଏବଂ ଲାଇନ୍ ଡିପାର୍ଟମେଣ୍ଟସ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏସ୍ପେଶାଲି ଆମର NH ଡିଭିଜନର କେମିତି ରୋଡ଼ ଗୁଡ଼ାକ ପ୍ରପର୍ ମରାମତି କରିବେ, ମ୍ୟୁନିସିପାଲିଟି ତରଫରୁ କ'ଣ କ'ଣ ସହାୟତା ଦରକାର ପଡ଼ିବ ଏବଂ ଯେମିତି ଟାଟା ପାୱାର ଅଛନ୍ତି, water supply related, fire safety, medical related, ଏମିତି ବିଭିନ୍ନ ପ୍ରକାର ବିଷୟରେ ଆମେ ଆଲୋଚନା କରିଛୁ। ଆଶା ରଖୁଛି ଏ ବର୍ଷର ରଥଯାତ୍ରା ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଆମେ ଆୟୋଜନ କରିବୁ। ଆମେ ଓଭରଅଲ୍ ଆମର ଡିଭୋଟିସ୍ ଏକ୍ସପିରିଏନ୍ସ ଉପରେ ଆମେ ନଜର ରଖିବୁ, କେମିତି ସେମାନେ ବିନା କୌଣସି ଅସୁବିଧାରେ ଆସିକରି ଭଲ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ଯେତେବେଳେ ରଥ ଟଣା ମଧ୍ୟ କେମିତି ଟାଇମଲି ସରିବ, ସୋ that ତାଙ୍କର ନୀତି ନିୟମ ଅନୁସାରେ କେମିତି ମାଙ୍କର ମନ୍ଦିର ପାଖକୁ କେମିତି ଟାଇମଲି ପହଞ୍ଚିବ, ତାକୁ ନେଇକି ମଧ୍ୟ ଆମେ ଆଲୋଚନା କରୁ। ବିଭିନ୍ନ ନୂଆ କାର୍ଯ୍ୟ ମଧ୍ୟ ମନ୍ଦିରରେ ଜାରି ରହିଛି। ସେଇଟା ମଧ୍ୟ ଯେତେବେଳେ ଭକ୍ତମାନେ ଆସିବେ, ସେମାନେ ନିଶ୍ଚିତ ଭାବରେ ତାକୁ ମଧ୍ୟ ଅନୁଭବ କରିପାରିବେ। ଆଶା ରଖୁଛି ଏ ଯେଉଁ ରଥଯାତ୍ରା ପାଇଁ ଯେହେତୁ ବାହାର ଜିଲ୍ଲାରୁ ମଧ୍ୟ ବହୁତ ଅଧିକ ଅଧିକ ଲୋକମାନେ ଆସିବେ, ଗୋଟେ ନୂଆ ଚିତ୍ର ସେମାନେ ଦେଖିବେ ବୋଲିକି ଆଶା ରଖୁଛି।